ଦୁଇଟା ମାଓବାଦୀ ନବରଙ୍ଗପୁର ଜିଲ୍ଲାରୁ ଧରା ପଡ଼ିଛନ୍ତି। ଗୋଟେ ତ ଅଛି ପୂଜେ ମଣ୍ଡାବି ଆଲିଆସ୍ ଆନିତା, ତା ବୟସ 25 ବର୍ଷ ଅଛି। ସେ ଏରିଆ କମିଟି ମେମ୍ବର ମେନପୁର ନୂଆପଡ଼ା ଡିଭିଜନରେ ଥିଲେ। ଆଉ ଦୁସରା ଗୋଟେ ସମୁଦ୍ର ବାଗ, जो कि ନଙ୍ଗଲବୋର୍ଡ଼ ସିନାପଲ୍ଲୀରେ ବନ୍ଦା ଅଛି, ବାସିନ୍ଦା ଅଛି। ସେ ଗୋଟେ ପାର୍ଟି ମେମ୍ବର ଥିଲା और ସେ ତାଙ୍କର କ୍ୱାକ୍ ଡକ୍ଟର ହିସାବରେ ବି କାମ କରୁଥିଲା। ଏମାନେ ଦୁଇଟା ଯେଉଁ ଅଛନ୍ତି, ଆମର ସୋର୍ସ ଲେଡ୍ ଅପରେସନ୍ ଥିଲା CRPF, SOG, DVF ସାଙ୍ଗରେ और ଏମାନେ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରୁ ଆଜି ସକାଳେ ଯେଉଁ କମ୍ବିଂ ଅପରେସନ୍ ଚାଲିଥିଲା, ସେ ଟାଇମ୍ରେ ଧରା ପଡ଼ିଛନ୍ତି। ୟା ଭିତରେ ଯେଉଁ ଅନିତା ଅଛି ପୂଜେ ମଡ଼ାବି, ତାର ଦେହ ସଦାବେଳେ ଖରାପ ରହୁଛି। ସେ ଗୁଡୁରେ ପ୍ରୋଟେକ୍ସନ୍ ପାର୍ଟିରେ ବି ଥିଲା और 303 और ଛୋଟ ୱେପନ୍ ଧରିକି ଚାଲୁଥିଲା। और ଇଏ ଆରାଉଣ୍ଡ 13 ବର୍ଷ ହେଲା ସେ ପାର୍ଟିରେ କାମ କରୁଛି। ମଝିରେ ସେ ତା ଘରକୁ ଯାଇଥିଲା। ସେ ସୁକମା, ତାର ସୁକମା ଜିଲ୍ଲାରେ ତାର ଘର ଅଛି। ଆଉ ସେ ଫେରିକି ଆସିକି ଡବଲ କାମ କରୁଥିଲା और ନୂଆପଡ଼ା, କଳାହାଣ୍ଡି, ଗରିଆବନ୍ଦ और ନବରଙ୍ଗପୁର ଜିଲ୍ଲାରେ ସେ କାମ କରୁଥିଲା। और ୟାର ବହୁତ ସାରା ନୂଆପଡ଼ାରେ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ତା ଭିତରେ ବି ଇଏ ପାର୍ଟିସିପେଟ୍ କରିଥିଲା। और ୟାକୁ दोनों को ଆଜି ଆରେଷ୍ଟ କରାଯାଇଛି ପୋଷ୍ଟରିଂ କେସ୍ରେ, ଯେଉଁ ନବରଙ୍ଗପୁରରେ ମଝିରେ ହେଇଥିଲା ଲାଷ୍ଟ ବିଗତ ବର୍ଷରେ। और ବି ଇନଭେଷ୍ଟିଗେସନ୍ ଚାଲୁଛି। ତା ଭିତରେ ନିଶ୍ଚୟ ନୂଆପଡ଼ା, ଗରିଆବନ୍ଦ और କଳାହାଣ୍ଡିରେ ଯେତେ କେସ୍ ଅଛି, ସେ ଜାଣିକି ତାକୁ ସେଇ କେସ୍ରେ ରିମାଣ୍ଡ ଦିଆଯିବ। ଯେମିତି ମୁଁ କହିଲି କି ସେ ପୋଷ୍ଟରିଂ ବ୍ୟାନରିଂରେ ଥିଲା और ନୂଆପଡ଼ାରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଥିଲା और କଳାହାଣ୍ଡିରେ ବି ଏକ୍ସଚେଞ୍ଜ ଅଫ୍ ଫାୟାରରେ ଥିଲା। ଗରିଆବନ୍ଦରେ ବି ଆମେ ଏବେ ତାଙ୍କୁ ବି ଇଣ୍ଟିମେଟ୍ କରିକି ତାଙ୍କ ତରଫରୁ ବି ଡାଟା ଆଣିବୁ और ୟାକୁ ଫରୱାର୍ଡ଼ କଲା ପରେ ସେମାନେ ରିମାଣ୍ଡରେ ନେଇଯିବେ। ୟାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ୟା ଇଏ କିଛି ନଥିଲା। ଇଏ ଏମାନେ ଦୁଇଟା ଯେଉଁ ଦେଖାଇଥିଲେ, ତା ପାଖରେ କିଛି କପଡ଼ା ବଗେରା ଥିଲା। और ଆମ ପାଖରେ ଯେଉଁ ସରେଣ୍ଡର ମାଓଇଷ୍ଟ ଅଛନ୍ତି ଅଲଗା ଅଲଗା ଜିଲ୍ଲାରେ, ସେମାନେ ତାକୁ ଆଇଡେଣ୍ଟିଫାଏ କରିଛନ୍ତି। ଆଉ ଏ ନିଜେ ବି ମାନିଛି କି ସେ ଅନିତା ଅଛି କରିକେ। ସେ ଅନୁସାରେ ଆମେ ତାକୁ ଆରେଷ୍ଟ କରୁଛୁ।
ଅପରେସନ୍ ଚାଲିଥିଲା ସବୁ?
ହଁ, ରେଗୁଲାର ଅପରେସନ୍ ଚାଲୁଛି, ଆପଣ ବି ଜାଣିଛନ୍ତି।